ଚଳିତ ବର୍ଷ ଦୀପାବଳି ଅମାବାସ୍ୟା କେଉଁ ଦିନ ପାଳନ କରିବେ? ଅକ୍ଟୋବର 20 ତାରିଖ ନା ଅକ୍ଟୋବର 21 ତାରିଖ ଦିନ ସମସ୍ତେ ଦେଶବ୍ୟାପୀ ଦୀପାବଳି ଅମାବାସ୍ୟା, ପୟା ଶ୍ରାଦ୍ଧ, ଶ୍ରୀ ଲକ୍ଷ୍ମୀ ଗଣେଶଙ୍କ ପୂଜା, ପିଣ୍ଡଦାନ କେଉଁ ଦିନ କଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅକ୍ଟୋବର 20 ତାରିଖ 3ଟା 45 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି। 3ଟା 45 ପରେ ଅମାବାସ୍ୟା ତିଥି ସଂଗଠିତ ହେଉଛି। ସାଧାରଣତଃ ଅମାବାସ୍ୟା ପ୍ରଦୋଷ କାଳ ସମୟରେ ଅମାବାସ୍ୟା ପାଳନ କରାଯାଏ ବା ଦୀପାବଳି ପାଳନ କରାଯାଏ। ସନ୍ଧ୍ୟା ସମୟରେ, ସାୟଙ୍କାଳରେ କରାଯାଏ। ଯେହେତୁ ପ୍ରଦୋଷ କାଳରେ ଏବଂ ରାତ୍ରି ସମୟରେ ଅମାବାସ୍ୟା ରହୁଛି 20 ତାରିଖ ଏବଂ 21 ତାରିଖ ମଧ୍ୟ ସୂର୍ଯ୍ୟୋଦୟ ସମୟରେ ଅମାବାସ୍ୟା ରହୁଛି, ଦିନ ସମୟରେ ବା ମଧ୍ୟାହ୍ନ ସମୟରେ ଅମାବାସ୍ୟା ରହୁଛି। ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ ଏବଂ ପ୍ରଦୋଷ କାଳରେ ଅମାବାସ୍ୟା ରହୁଥିବାରୁ 21 ତାରିଖଟି ହେଉଛି ସର୍ବୋତ୍ତମ। ଯେହେତୁ 2 ଦିନ ଧରି ଅମାବାସ୍ୟା ତିଥି ସନ୍ଧ୍ୟା ସମୟରେ ରହୁଛି, ନିୟମ ଅନୁସାରେ ଦ୍ୱିତୀୟ ଦିନଟି ପ୍ରଶସ୍ତ। ସମସ୍ତେ ଦେଶବ୍ୟାପୀ, ଯେହେତୁ ଲୋକାଚାର ଅନୁସାରେ ଦେଶବ୍ୟାପୀ ସମସ୍ତେ ଗୋଟିଏ ଦିନରେ ଦୀପାବଳି ଅମାବାସ୍ୟା, ପୟାଶ୍ରାଦ୍ଧ ଏବଂ ଲକ୍ଷ୍ମୀ ଗଣେଶଙ୍କ ପୂଜା, ପିଣ୍ଡଦାନ ଏହିପରି କାର୍ଯ୍ୟ କରିଥାନ୍ତି। ଯେହେତୁ 21 ତାରିଖ ଦିନଟି ସବୁଠାରୁ ସର୍ବୋତ୍ତମ, ତେଣୁ 21 ଦିନଠୁ ପାଞ୍ଜି ଅନୁସାରେ ଆମର ଯେଉଁ ଖଡ଼ିରତ୍ନ ପଞ୍ଜିକା ରହିଛି, ଜଗନ୍ନାଥଙ୍କ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା ଅନୁସାରେ ମଧ୍ୟ 21 ତାରିଖକୁ ସର୍ବୋତ୍ତମ ତାରିଖ ମଧ୍ୟ କୁହାଯାଇଛି। 21 ତାରିଖ ଦିନ ଦୀପାବଳି ଅମାବାସ୍ୟା ପାଳନ କରାଯାଇପାରିବ, ଦୀପଦାନ କରାଯାଇପାରିବ ପିତୃଲୋକଙ୍କ ଉଦ୍ଦେଶ୍ୟରେ, ଗୃହ ଦେବତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଏବଂ ପିତୃଲୋକଙ୍କୁ କରାଯାଇପାରିବ, ଦୀପ ଦିଆଯାଇପାରିବ। ସେହିପରି ଲକ୍ଷ୍ମୀ ଗଣେଶଙ୍କ ପୂଜା କରାଯାଇପାରିବ ଏବଂ 21 ତାରିଖ ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ, ଦ୍ୱିତୀୟ ଦିନ ଅମାବାସ୍ୟା ପଡ଼ୁଥିବାରୁ ଆପଣ ଏହି ଦିନଟି ସର୍ବୋତ୍ତମ। ସେହିପରି ଆମେ ସମସ୍ତେ ମିଳିମିଶି ଏହି ଦୀପାବଳି 21 ତାରିଖ ଦିନ ପାଳନ କରିବା ପାଇଁ ଖଡ଼ିରତ୍ନ ପଞ୍ଜିକାର ଅନୁମୋଦନ ରହିଛି। ବନ୍ଧୁଗଣ, ଏହିପରି ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ବିଷୟରେ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ।